ହ୍ୟାପି ବର୍ଥଡେ ବେଟା।
Happy birthday to you.
Thank you କହୁନୁ।
Thank you.
ଆଜି କାହା ବର୍ଥଡେ?
Birthday.
ଆଜି ରୁଦ୍ରର ବର୍ଥଡେ ନାକି?
ହଁ। କାପି।
ହାଇ କହିଦିଅ, ହାଇ ଫ୍ରେଣ୍ଡସ୍ କହିଦିଅ।
Hi friends.
Jay Jagannath.
Jay Jagannath.
Good morning.
Good morning.
ଆଉ କେମିତି ଅଛ?
କେମିତି ଅଛ?
ମୁଁ ଭଲରେ ଅଛି।
ମୁଁ ଭଲ ଅଛି।
ରହ, ଟିକେ ରହ ରେ, ଟିକେ ରହିଲେ ସିନା ରେ, ରହ ରେ, ଆରେ।
ରହ ବେଟା, ଆମେ ମନ୍ଦିର ଯିବା ପରା।
ଥିଲା ତା ଚୁଟିଟା ସେମିତି ରଖିଥିଲି। ଆରେ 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 ଆରେ।
ଚାଲ ବାଜି, ଚାଲ ଚାଲ ବେଟା, ଚାଲ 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 ଚାଲ, ହଁ ଚାଲ।
ବ୍ୟାଗ ଦେଲ କି?
ହଁ, ଧରୁଛି ଧରୁଛି।
କଣ ଆଣିବା ପରିବା?
ଡିକିରେ ରଖି, ହଁ ପରିବା।
କଣ କରିବ କଣ?
କଣ କରିବା?
ଗଲାଣି ଦୀପ ଖାଲି ଦୀପ ଲଗାଅ।
ସେଇଟା, ଏଇଟା ପିନ୍ଧେ, ଏଇଟା ପିନ୍ଧେ, ଏଇଟା ପିନ୍ଧେ। ହଁ। ହଁ, ଧର ସେଇଟା ଏଥିରେ ପିନ୍ଧେ, ଏଇଟା ପିନ୍ଧେ। ଚାଲ। ଦେଲୁ ବେଟା।
ହେଲେ ଏ।
ହାତରେ ହାତରେ ଦେ। ହଁ। ହଁ, ମାସେ ହେଲାନି। ଓହୋ। ଏ ହେ।
ଆଜ୍ଞା, ହଁ, ଯେତେଟା ବେଳେ କହିବ ସେତେଟା ବେଳେ ଆସିବି।
ମୋର ଘରେ ନା ଅଛି ନା।
ହଁ।
ସବୁ ଲୋକ ଆଉଛନ୍ତି।
ତମେ କେତେଟା ବେଳେ ଏଠି ଆସୁଛ କି? କେତେଟା ବେଳେ ଏଠିକି ଆସୁଛ? ହଁ, ସକାଳେ ଆସିବି।
ସକାଳୁ ତୁ ଗାଧେଇ ପକଉ।
ହଁ।
8ଟା ବେଳକୁ ଧରିକି ପଳେଇ ଆଇଲେ ମୁଁ ତ ରାତିରୁ ଗାଧଉଛି।
ହଁ। ହଁ।
ଗାଧେଇକି ମହାପ୍ରଭୁ ଦୀପ ଦେଇକି ଆଇଲି।
ହଁ ହଁ
ପିଲାକୁ ଛାଡ଼ିକି ଚାଲି।
ହଉ, ଠିକ୍।
କୋଉଠି ତା ପେଟରେ ରହିଗଲାଣି, ପେଟ ପେଟ ଅଛି ଭଲ ଲୋକ।
ହଁ ହଁ ହଁ
ଖାଲି ଦେଖୁନୁ, ଦେହ ଖାଲି ଛିଟି ଯାଉଛି।
ହଁ, ପୁରା ପତଳା ହେଇଗଲାଣି ଆଗେ।
ଦେ ନା ବୋଲଛି।
ସେ ହାତ ଦେ, ହଁ।
କୋଟି କୋଟି ଦେବତା ଉଦ୍ଧାର ମା ତୋ ପାଦରେ ଡାକୁଛି, ପିଲାକୁ ଭଲ କର।
ତ ସାଙ୍ଗମାନେ, ଆମେ ମନ୍ଦିର ଯାଇକି ପଳେଇ ଆସିଲୁ। ଆଉ ମନ୍ଦିରରୁ ଆସିଲା ପରେ ଆମେ ଘରେ ବି ଅଛୁ। ତ ଇଏ ହେଉଛନ୍ତି ତାଙ୍କ ଆତା ଆସିଥିଲେ, ଆପଣମାନେ ଦେଖିଥିବେ, ଆତା ଆଉ ତା ପିଇସିଙ୍କ ପୁଅ। ତ ସେ ମଜାମସ୍ତି କରୁଥିଲା। ଆଉ ଆପଣମାନେ ଶୁଣିଲେ ସେ ମାଉସୀ ଯାହା କହୁଥିଲେ ମନ୍ଦିରର, ତ ସେ କହୁଥିଲେ ନରଦୃଷ୍ଟି ଦେହରେ ରହିଯାଇଛି, ତ ପ୍ରେତ ଆତ୍ମା ରହିଯାଇଛି ଦେହରେ, କାହିଁକିନା ଛୁଆର ସବୁ ପୋଷିକି ନେଇଯାଉଛି। ଭାତ ତ ଜମା ବି ଗୋଟେ ଭାତ ବି ସେ ଖାଉନଥିଲା ଛୁଆଟା। ଗୋଟେ ମାସେ ହେଲା ମୋ ଛୁଆ ଭାତ ହିଁ ଖାଇନଥିଲା। ଆଉ ଯାହା ଏପଟ ସେପଟ ସବୁ ଖାଉଥିଲା, କିନ୍ତୁ ଭାତ ଖାଉନଥିଲା। ତ ଏମିତିରେ ତା ଦେହ ବହୁତ ଟିକେ ଅସୁସ୍ଥ ଥିଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଥିଲା, ରାତି ଟାଇମ୍। ତ ମୁଁ ଘରେ ତ କେହି ନଥିଲେ, ମାନେ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ସାହିରେ ସମସ୍ତେ ବି ପଳେଇଥିଲେ ଯେ ତା ଶାଶୁଘରମାନଙ୍କୁ। ଆଉ ଜଷ୍ଟ ଖାଲି ତାଙ୍କ ସାଙ୍ଗ, ମାନେ ଅଫିସ୍ ସାଙ୍ଗ ଦୁଇ ଜଣ ଆସିଥିଲେ। ତ ଇଏ ଗୋଟେ ସାଙ୍ଗ ରବିନା, ଆଉ ତ ସିଏ ଆସିଥିଲେ ଅଫିସ୍। ତ ଏମିତି କିଛି ବନେଇଥିଲି ଚିପ୍ସ, କ୍ଷୀରି ଆଉ ଖୁର୍ମା, ତାପରେ ଗଲେ ବିରିୟାନୀ ଆଉ ଚକୁଳି, ଏମିତି କିଛି ବନେଇଥିଲି। ତ ସେସବୁ ହିଁ ସବୁ ଖାଇବା ପିଇବା କଲୁ। ରାତି ସେମାନେ ଆସିଲେ 9:30 ଏମିତି ବେଳେ ସବୁ ଆସିଥିଲେ। ତ ରବିନା ଟିକେ ଜଲ୍ଦି ପଳେଇ ଆସିଥିଲେ, ବାକି ଇପ୍ସିତାରା ଟିକେ ଲେଟ୍ରେ ଆସିଥିଲେ। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଖାଇବା ପିଇବା କଲୁ। ଆଉ ଏଇଟା ହେଉଛି ନେକ୍ସଟ ଡେ। ପ୍ଲାନିଂ ଥିଲା ଆମର ଯିବା ପାଇଁ ଟାମ୍ପେରା। ତ ନେକ୍ସଟ ଆମେ ସବୁ ସମସ୍ତେ ବାହାରି ପଡ଼ିଲୁ, ମାନେ ସଣ୍ଡେ ବାହାରି ପଡ଼ିଲୁ ସମସ୍ତେ ଟାମ୍ପେରା। ଆଉ ଟାମ୍ପେରା ଯାଇକି ଟିକେ ବୁଲାବୁଲି କଲୁ, ମାଇଣ୍ଡ ବି ଫ୍ରେଶ୍ ଲାଗିଲା। ପିଲାମାନେ ବି ଟିକେ ଏନ୍ଜୟ କଲେ ବୁଲାବୁଲି। ସେମିତି ତ ବହୁତ ସମୟ ରହିନୁ, ଅଳ୍ପ ସମୟ ରହିଲୁ। ଯେତିକି ସମୟ ବି ରହିଲୁ, ସବୁ ସାଙ୍ଗମାନେ ବୁଲାବୁଲି କଲେ। ଆଉ ଏଇ ହେଉଛି ମୋ ସାନ ଟୋକା, ଆଉ ଏଇଠି ଅଛନ୍ତି ସମସ୍ତେ ସବୁ। ସେ ଭିତରେ ଯେଉଁ ମ୍ୟୁଜିକ୍ ଇଏ ଅଛି, ମ୍ୟାଜିକ୍ ଇଏ ଖେଳଣା ସବୁ ଅଛି, ସବୁ ସେଇଠି ସମସ୍ତେ ଖେଳୁଥିଲେ। ଆଉ ଭଲ ଲାଗୁଥିଲା, ଟିକେ ଏନ୍ଜୟ ବି ହେଇଗଲା ସମସ୍ତଙ୍କ ସହିତ। ଛୋଟ ଛୁଆ ନା, ତ ସେମାନଙ୍କୁ ଟିକେ ମଝିରେ ମଝିରେ ଏମିତି ବୁଲେଇ ନେଇ ଯିବା ଦରକାର। ବୁଲାବୁଲି କରି ଟିକେ ତାଙ୍କ ବି ମାଇଣ୍ଡଟା ଟିକେ ଫ୍ରେଶ୍ ହେବ। ତ ସେଥିପାଇଁ ଆମେ ଯାଇଥିଲୁ। 3ଟା କି 3ଟା 15 ଏମିତି ହେଇଯାଇଥିଲା ଗଲାବେଳେ। ତ ସେଇଠି ଗଲୁ। ଏଇ ଟାମ୍ପେରାଟା ଆମ ଘରଠୁ କେତେ ଅଧଘଣ୍ଟା 45 ମିନିଟ୍ ଲାଗୁଛି ବ୍ରହ୍ମପୁର, ମାନେ ଛତ୍ରପୁର ଡେଇଁଲା ପରେ। ତ ସେଠିକି ଯାଇକି ଆସିଥିଲୁ। ତ ଆମେ ତିନିଟା ଫ୍ୟାମିଲି ମିଶିକି ଯାଇଥିଲୁ। ତ ଆମ ଦୁଇ ଜଣଙ୍କ ଯିବା ପ୍ଲାନିଂ ଥିଲା, ଆଉ ସେମାନେ ବି ଆମେ ଯିବୁ କହିଲେ, ଘରେ ବି ଏକା କେତେ ରହିବେ ବୋର୍।
ତ ଏମିତିରେ ସମସ୍ତେ ପଳେଇ ଯାଇଥିଲୁ, ଟିକେ ବୁଲାବୁଲି କଲୁ, ମଜାମସ୍ତି କଲୁ, କରିକି ଆସିଲୁ। ରାତିରେ ଆସିଲା ପରେ ପୁଣି ଯାଇ ସେମିତି ରୋଷେଇବାସ ସବୁ ଯାହା ହେବା କଥା ହେଲା। ମୁଁ ତ ବାହାରକୁ ଗଲେ କୁଆଡ଼େ ଆସିଲା ପରେ ରୋଷେଇ କରିବା ବହୁତ ଟିକେ କଷ୍ଟ। ରୋଷେଇ କରିବା ମୋତେ ଟୋଟାଲି ମୁଡ଼୍ରେ ହିଁ ମୁଁ ନଥାଏ ରୋଷେଇ କରିବା ପାଇଁ। ଆଉ ଇପ୍ସିତା, ମୋତେ ରୋଷେଇଟା ଟୋଟାଲି ଇଣ୍ଟରେଷ୍ଟ ନଥାଏ। ବାହାରକୁ ଗଲେ ମାନେ ବାହାରେ ଖାଇଦେଇକି ପଳେଇ ଆସିବା। ଆଉ ଏଇଟା ହେଉଛି ସେଇ ଭିତରେ ରହିବା ଗିଫ୍ଟ ଜୋନ୍ ଯେଉଁଟା। ଭିତରେ ବହୁତ ଲୋକ ବି ଥିଲେ, ଛୁଟି ଦିନ ଥିଲା ଯେହେତୁ ଲୋକ ଆସିଥିଲେ, ବହୁତ କମ୍ ଆସିଥିଲେ, ଏତେ ବି ଲୋକ ନଥିଲେ। ତ ଟିକେ ବୁଲାବୁଲି ବି ହେଇଗଲା। ତାପରେ ଆମେ ରାତି 8ଟା 7ଟା ଏମିତି ବେଳେ ବାହାରି ପଳେଇ ଆସିଥିଲୁ। ହେଲା, ବହୁତ କମ୍ ବୁଲାବୁଲି ହେଲା। ଆଉ ରୁମ୍ ଗୁଡ଼ାକ ବି ଆମେ ଦେଖିଲୁ, ରୁମ୍ ଗୁଡ଼ାକ ବି ବହୁତ ଭଲ ଥିଲା। ଯଦି ବି କିଏ ରହିବାକୁ ଚାହୁଁଛନ୍ତି, ଯାଇ ରହିପାରିବେ। ପୁରାଟା ନେଇଗଲେ ସୁବିଧା, କିନ୍ତୁ ଆଉ ଗୋଟେ ସିଙ୍ଗିଲ୍ ନେଲେ କିଛି ବି ଲାଭ ନୁହଁ। ସିଙ୍ଗିଲ୍ଟା ବହୁତ କମ୍, ବହୁତ ଅଧିକା ରେଟ୍ ପଡ଼ିଯାଉଛି, ଆଉ ପୁରାଟା ନେଇଗଲେ ବହୁତ ଭଲ। ତ ତିନି ଚାରି ଜଣ ଯଦି ମିଶିକି ନେବ
ଆସେ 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 ଆସେ।
ରୁମ୍ଟା, ତାହେଲେ ଭଲ ହେବ। ଆଉ ସିଙ୍ଗିଲ୍ ନେବାଟା ଭଲ ନୁହଁ। ଏଇଠି ଚାଲିଛୁ ଆମେ, ବୁଲାବୁଲି ସବୁ ଏମିତି କରୁଛୁ। ତ ଚାଲନ୍ତୁ ଏବେ ଯିବା।
ଏପଟେ ଦେଖେ। ସେଟା ଖୋଲୁନୁ ପାଟିରୁ।
ହଁ, ହାତ ଟେକି ଦେ। ହଁ, ହାତଟା ସେମିତି। ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍। ଦେଖ ଏପଟକୁ।
ତ ହସୁନୁ ଟିକେ, ତ ହସ କା ନାଇଁ।
ହସ କାଉ ନେଇଯାଇଛି। କି ଫଟୋ ଉଠେଇବ ରେ ତୋର?
ଭଲ ଅଛି ଏଟା ରୁମ୍।
ବଢ଼ିଆ ଅଛି।
ତା ସେଇ ରୁମ୍।
ଦିଟା ଫ୍ୟାମିଲି ଆସିକି ରହିବା ପାଇଁ ଭଲ ଅଛି ନା?
ହଁ।
ଏପଟେ ମଝିରେ ରହିବ, ତାପରେ ପାଖାପାଖି।
ସେଟା କ'ଣ? ରୋଷେଇ ଘର ନା କି?
ଏଇଟା ପୁରା ସେପାରେଟ ହେଇକି ନା ପୁରା ଦେଖି ହବ। ଭଲ
ଭଲ ଅଛି। ଭଲ, ବଢ଼ିଆ ପବନ ବି ହେଉଛି।
ସେଇ 3000, ସେ 3000 ଥିବ, 3000, 3000 ଥିବ। ଛୋଟ ଅଛି।
ଆଉ ଏଇଟା ଥିଲା ବର୍ଥଡେର ନେକ୍ସଟ, ମାନେ ଶନିବାର ତାର ବର୍ଥଡେ ଥିଲା, ଆଉ ଏଇଟା ଥିଲା ରବିବାର ଦିନର ଯେଉଁ ଆମେ ବୁଲିକି ଆସିଲୁ ସେଦିନ ତା କକା ହେରିକା ଆସିଥିଲେ।
ଏପଟେ କେକ୍ କାଟିବାରେ।
ଝଲକ ଜିତେନ, ସେମାନେ ବି କେକ୍ ନେଇକି ଆସିଥିଲେ। ଆମେ ତ ଛୋଟିଆଟା ଆଣିଥିଲୁ, ସେମାନେ କିନ୍ତୁ ବହୁତ ବଡ଼ଟା ଆଣିଥିଲେ।
ହଁ, ଥାଉ।
କିଏ ବା ଖାଇବ ଘରେ, ଏତେ ବଡ଼ କେକ୍ଟା ଆଣିଛନ୍ତି।
ଦେଖିଲୁ।
ଖୁସିରେ ଆଣିଥିଲେ ତ ମଜା ଲାଗିଲା। ଯାହା ହଉ, ମାନେ ସମସ୍ତେ ଗୋଟେ ପାର୍ଟି ଫଙ୍କସନ୍ ହେଲା ମାନେ ସମସ୍ତେ ମିଳିମିଶିକି ରହିଲେ ଗୋଟେ ଖୁସି ଲାଗେ, ଭଲ ଲାଗେ।
ଗୋଟେ ହୟରେ ରହିବ।
ଭଲ ଲାଗେ, ଖୁସି ବି ଲାଗେ। ଘରେ ତ ମୋର ଯିଏ ବି ଆସନ୍ତି ମୋତେ ଭଲ ଲାଗେ, ଖୁସି ଲାଗେ। ବୁଲାବୁଲି ଟିକେ, ମାନେ ପିଲାମାନଙ୍କର ଟିକେ ଖୁସି କେକ୍ କାଟିବାରେ। ଆଉ ଯେବେ ବି ଆମର ବର୍ଥଡ଼େ ହୁଏ, ଜିତେନ ଥିଲା ମାନେ ସେ ଝଲକ ଯେତେବେଳେ ରହୁଥିଲେ ତ ଝଲକ ସବୁବେଳେ ନେଇକି ଆସିଥିଲେ କେକ୍। ଆମ ଅଜାଣତରେ କେକ୍ ଆସିଥିବ ଆଉ ତାପରେ କଟା ହେବ। ସେଇଟା ଟିକେ ମାହୋଲ ଟିକେ ଅଲଗା ଥିଲା ଭଞ୍ଜନଗରର। ଏବେ ଏମାନେ ସବୁ କେକ୍ କାଟୁଛନ୍ତି, ଚାଲ ଯିବା।
କେକ୍ କାଟିବା, ଖାଇବା।
ରୁଦ୍ର କି ଲାଜ। ଇସ୍, କି ଲାଜ। କାଟ, କାଟ, କାଟ। ଏଇଟା, ଏଇଟା, ଏଇଟା।
ଏ ଆସୁନ।
ଭାଇ, ଜଲ୍ଦି ଆସ। Happy birthday to you, happy birthday to you. ସରିଗଲା, ଗଲା। ଇସ୍, କି
ଆ ଗଲା, ବାଣ ଫୁଟେଇ ଦେଲା ଆଜି ଆଉ।
ଲାଜ, ଲାଜ କେମିତି କରୁଛି ଦେଖୁନ। ଲାଜ, ଲାଜ ଦେଖି। କାଟ, କାଟ।
କେକ୍ କାଟେ, କେକ୍ କାଟେ।
କେକ୍ କାଟ, କେକ୍ କାଟ। କେକ୍ ର ଫଟୋ ଉଠେଇଛ ନା?
କେକ୍ ଆଣିଛ ଦିଟା ଲୋକ, କେକ୍ ଆଣିଛ ଖେଳି।
ହଁ, ଆମେ କାଲି ଏଡ଼ିକି ଆଣିଲା, ଏଡ ଗୋଟେ ଧରିକି ଆଇଛନ୍ତି।
ସେଇ ଝଲକୁ ଖୁଆଇଦେବ ସବୁ ଆଜି।
ଆମର ତ କିଏ ନାହିଁ ଖାଇବାକୁ, ଆଉ ଆମେ କଣ ପାଇଁ ଏଡ଼ିକିଟେ ଏଡ଼ିକିଟେ।
ଆଉ ଗୋଟେ କେକ୍ ଖାଇକି ଆଇଛି ଜଷ୍ଟ।
ତାକୁ ବି ଖୁଆଇବ ସବୁ ଲୋକ ନା।
Happy post birthday.
ସେମିତି କହିବ ନା, ହେଲା। ଆମର ସବୁବେଳେ ତା ପରଦିନ ବାର୍ଥଡେ।
ଏ ମାସଟା ତାକୁ ବାର୍ଥଡେ।
ବର୍ଥଡେ ତ ବର୍ଥଡେ ଗଲା, ଆଉ ଯେବେ ହେଲେ କେକ୍ କାଟିଲେ ବର୍ଥଡେ ଏକା।
ଇଏ କି ଶୋଇନାହାନ୍ତି ବା?
କିଏ?
ଟୋକା।
ମୁଁ ସେତିକି କାଟବା, କେତେ କାଟୁଛ?
ଖାଇବ ବୋଲି।
ହଁ। ଆଦର କକାଟା ତ କାଲି ଦିନ ସରି ଆଜି ଆସିଛି ଆଉ।
ହେଲା, ସେ ଜାଣିଛି ଯେ କକା ବହୁତ ବ୍ୟସ୍ତ ନାଇଁ କି?
ହଁ।
ଇଏ ଆଉ ଗୋଟେ କହିଦେଲେ।
ବ୍ୟସ୍ତ ନାହିଁ, କକା ବହୁତ ଏଙ୍ଗେଜ। କକା ବହୁତ ଏଙ୍ଗେଜ ତ ସେଥିଲାଗି ସେ
ଟାଇମ୍ ଟିକେ ବାହାରିନି ଆଉ କଣ।
କକାଙ୍କର ଫୋନ ତ ଫୁର୍ସତ ନାହିଁ, ଆଉ ବାହାରିବ କୁଆଡେ?
ଖାଇଲା, କ୍ରିମ୍ ଖାଇଲା।
ଏଇଟା ରଜ ନାଇଁ କିରେ?
କିଏ ଖାଉନି।
ଏଇ ସେ ତ ନହେଲେ କେକ୍ କିଛି ଖାଉନି ଆଉ।
ସେ ମିଠା ଏଇ ଯୋଉ ଇଏ।
ତା ଲାଗି ଯାଇଛି ତ, ସେ ସେମିତି ହଉଛି।
ୟାକୁ ଯାହା ଖାଅ ଖାଅ, ଫ୍ରିଜରେ ରଖ, ମେଲ୍ଟ ହେଇଯିବ ନହେଲେ କାଲି ଖାଇବ।
ସେ ତ ମନା କରେନି ବୋଳି ଦେବା ପାଇଁ, ସେ ମତେ ବୋଳି ଦେଖ ସେମିତି ଆଙ୍ଗୁଠି ଆଣି ଖାଇଦେଉଛ ଆଉଥରେ।
ଏହେ।
ଗୋଟେ ଫଟୋ ଉଠା ଉଠା।
ଯା, ତ ବାର୍ଥଡେ ହେଇଥିଲା ବୋଲି ହେଇଛି ନା।
ଗୋଟେ କକାଉ ଲଗେଇଦବ ହେଲା ବେଟା।
ମୋର ଗୋଟେ ଫଟୋ ଉଠେଇଦେଲା ନାଣ୍ଡୁ ସହିତ। ଫଟୋ କରିଦ ନା ଭିଡିଓ କରିଦ? ତ ଭିଡିଓ କରି ରିଲ୍ କରିଦବ, ମୁଁ ଜାଣିଛି ହେଲା।
ନାଇଁ।
ଦେ ତ କକାଉ ଟିକେ ଲଗେଇ ଦେ। ତ କକାଉରୁ ଆମେ ବି ଡିଜାଇନ କରିବା।
ରହ, ଲାଗିଛି।
ଏ ଦେଖ, ନଷ୍ଟ କରନି ସେ ଇଏକୁ, ଆଇସ୍କ୍ରିମକୁ।
କ୍ରିମ ଟା ତ।
ବେଟା, ବେଟା, ତୁ ଗୋଟେ କେକ୍, ଗୋଟେ ଚକୋଲେଟ ଗାଡି ଖୁଆଇଦେ।
ଦିଅ।
ବେଟା, ଗୋଟେ ଚକୋଲେଟ ଗୋଟେ କକା ଖୁଆଇଦେଲୁ ଗୋଟେ।
କକାଉ ଟିକେ ଲଗେଇବା।
ମୁଁ ଏତେ ସହଜରେ ମୋଟା ଭଲ କରୁଛି ଏତେ ଦିନ।
କକାଉ ଡିଜାଇନ କରିବା ତତେ।
ନାଇଁ ନାଇଁ।
ଡିଜାଇନ ସେମ୍ କରିବା।
ନାକରେ, ନାକରେ।
ଆକ୍ଚୁଆଲି ସେ ଡ୍ରେସ୍ ବି ମ୍ୟାଚ୍ ହେଇଯିବ।
ଏଇଟା, ହଁ, ଏଇଠି। ସରିଲା।
ଗୋଟେ ଫଟୋ ଉଠା। ନାଇଁ ନାଇଁ ନାଇଁ, ଏ ଜଳ ଏପଟେ।
ନା ସାର୍, ଶୁଣ, ଏଇ ସେ ନାକକୁ ଟିକେ ଆଡୁ ଖୋଲିଦିଅ। ହଁ, ବାସ୍, ବାସ୍, ଓକେ।
କକାର ଦି ଗାଲରେ ଦିଆ।
ଇଣ୍ଡିଆ ଫ୍ଲାଗ ଲାଗିଗଲା।
ଉଠ ବା, ଦେଖାଅ ଟିକେ ଫଟୋଟା ଦେଖାଅ।
ଏଇ ନାଣ୍ଡୁ।
ତମେ କାଲି ଆସିବାର ଥିଲା।
ଏଇ।
ଆସିଥାନ୍ତ।
ମୁଁ ଆଇଲା କାଲି 11, 10:30, 11।
ସେତେବେଳୁ ଆଇଥାନ୍ତା, ଆମେ ତ ସେତେବେଳୁ ସେତେବେଳୁ ଥିଲେ ଏଠି, 11ଟା ବେଳେ ଗଲେ।
ସେ ଥିଲେ ସବୁ କାଲି। ସୌମ୍ୟ ହରିକା।
ସେମାନେ ଗଲେ 11:30 ଏମିତି ବେଳେ ଗଲେ, 11ଟା ପରେ ଗଲେ।
ମୁଁ ଡାକି ଡାକି ନେଇକି ଭାବୁଥିଲି ମୁଁ କାହିଁ ସେ ଆସିବ ଆସିବ। ବଡ ଭଲ ପିଲାଟା।
ହୁଁ, ବଢିଆ ହେଲା।
ମୁଁ ଯାହା ଆଇଲି।
କଲେକ୍ଟର ଦେଖିଲା, ଗାଳି କଲା।
କକ ଟିକେ ଖୁଆଇଦେଲୁ।
ନା, ମୁଁ ଖାଇଦେଲି ହେଲା।
ଯା କକାଉ ଟିକେ ଖ, କକାଉ ଟିକେ ନାକ ଟିକେ ଲଗା।
କାଟିଦିଅ। ହୁଁ, ଗୋଟେ ଗୋଟେ ପିସ୍ ଖାଇଦିଅ।
ଯା କକାଉ ଟିକେ ଖୁଆଇଦେ।
ଆମ ବେଟା ଶୋଇ ପଡିଛି, ଆଉ କିଏ ଖାଇବା ଲୋକ।
କକାଉ ଟିକେ ଖୁଆଇଦେ। ଫୁଲ।
ଯା ଯା, ତୋ ମୁହଁ ଧୋଇବୁ ଯା।
ଫୁଲ ଖାନା, ଏଇ ଫୁଲ ଖାନା, କ୍ରିମ ଟା ଖା।
ନାଇଁ ଧନ, ଏଇଟା ଖା ନା କଣ।
ଏ କେକ୍ ଦେଖା, କେକ୍ ଦେଖା।
ଖାଇ ଏ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଟା ଏଟା।
ଥା।
ତୁ ତ ଭଲ।
ଉଁ।